ତ ଭାଇମାନେ, ଜୟ ଜଗନ୍ନାଥ। ତ ହଠାତ୍ ବଦଳି ଯାଇଛି ବିଶ୍ୱକପ୍ର ରନ୍ ତାଲିକା। ତ ବର୍ତ୍ତମାନ ବିରାଟ କୋହଲି ଅଛନ୍ତି ଶୀର୍ଷ ସ୍ଥାନରେ 354 ରନ୍ କରିକି। ତ 5ଟି ମ୍ୟାଚ୍ରେ 4ଟା ଅର୍ଦ୍ଧଶତକ ଆଉ ଗୋଟିଏ ଶତକ। ବିରାଟ କୋହଲି ଏହି କାରନାମା କରି ଦେଖାଇଛନ୍ତି। ତ ପ୍ରଥମ ବିଶ୍ୱକପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ 85 ରନ୍ର ଇନିଂସ ଖେଳିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ 55 ରନ୍, ତୃତୀୟ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ 16 ରନ୍, ତାପରେ ବାଂଲାଦେଶ ବିପକ୍ଷରେ ଆସିଲା ବିରାଟ କୋହଲିଙ୍କ ବ୍ୟାଟ୍ରୁ ଶତକ, 103 ରନ୍ କରିଥିଲେ ବାଂଲାଦେଶ ବିପକ୍ଷରେ। ଆଉ ଗତ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ 95 ରନ୍ କରି ଟିମ୍କୁ ଜିତାଇଥିଲେ। ତ ସମୁଦାୟ 354 ରନ୍ କରିସାରିଛନ୍ତି ବିରାଟ କୋହଲି ଆଉ ଗୋଲ୍ଡେନ୍ ବ୍ୟାଟ୍ ଜିତିବାର ରେସ୍ରେ ଏପର୍ଯ୍ୟନ୍ତ ଆଗରେ ଅଛନ୍ତି। ଦ୍ୱିତୀୟ ନମ୍ବରରେ ଅଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା, ଯିଏକି 311 ରନ୍ କରିସାରିଛନ୍ତି। ତ ତୃତୀୟ ସ୍ଥାନରେ ପାକିସ୍ତାନ ଖେଳାଳି ମହମ୍ମଦ ରିଜୱାନ, ଯିଏକି 294 ରନ୍ କରିଛନ୍ତି। ତ ବିରାଟ କୋହଲି ଆଉ 2ଟା ଶତକ ଦୂରରେ, ତାପରେ 50ତମ ODI ଶତକ ହେଇଯିବ ବିରାଟ କୋହଲିଙ୍କର। ତ ସଚିନ ତେନ୍ଦୁଲକରକୁ କ୍ରସ୍ କରିଦେବେ ବିରାଟ କୋହଲି, କାରଣ ତେନ୍ଦୁଲକରଙ୍କ 49ତମ ODI ଶତକ ଅଛି, ତ ସେଇ ରେକର୍ଡଟା ଭାଙ୍ଗିଯିବ। ତ ଆଗାମୀ ମ୍ୟାଚ୍ ଭାରତ ଖେଳିବ ଇଂଲଣ୍ଡ ବିପକ୍ଷରେ, ସେଇଟା ବି ଅକ୍ଟୋବର 29 ତାରିଖରେ। ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ସେଇ ମ୍ୟାଚ୍ରେ 49ତମ ସେଞ୍ଚୁରୀ କରିବାରେ ସକ୍ଷମ ହୋଇପାରିବ ନା ନାହିଁ? କାରଣ ବିରାଟ କୋହଲିଙ୍କର ବର୍ତ୍ତମାନ 48ତମ ODI ଶତକ ହୋଇସାରିଛି। ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।